ଦେଖନ୍ତୁ, କଦଳୀ ଭଣ୍ଡାର ଟୀକା ବନେଇଛି। ଚାଲନ୍ତୁ, କେମିତି ବନେଇଛି ମୁଁ କହିବି। Good morning friends, welcome to my channel Cat Life with Sipra. ଦେଖନ୍ତୁ, ଏଠି କଦଳୀ ଭଣ୍ଡାକୁ ମୁଁ ଛଡ଼େଇକି ସିଝେଇ ନେଇଛି। କେମିତି ଛଡ଼ା ହୁଏ ତ ସମସ୍ତେ ନିଶ୍ଚିତ ଜାଣିଥିବେ। ଯଦି ନ ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଜଣେଇବେ, ମୁଁ ତାର ଭିଡ଼ିଓ ବି ବନେଇଦେବି। ମୁଁ କଦଳୀ ଭଣ୍ଡା ଛଡ଼େଇକି ଏଠି ସିଝେଇ ନେଇଛି। ଭଲ ଭାବେ ସିଝେଇକି ଚୁପୁଡ଼ି ନେଲେ ଯଦି କଷା ଅଂଶ କିଛି ଥିବ, ସେଇଟା ପାଣିରେ ପଳେଇବ। ଦେଖନ୍ତୁ, ଆସନ୍ତୁ ଆ ସହିତ କିଛି ଜିନିଷ ଆଡ଼୍ କରିବା ଟୀକା ପାଇଁ। ମୁଁ ଏଠି ନେଇଛି ଚାଉଳ ଚୁନା, ଯେଉଁଟାକି ମୁଁ ଘରେ ବନେଇଛି ଚାଉଳ ଚୁନା। ଚାଉଳ ଚୁନା ପକାଇଲେ ଭଲ ବାଇଣ୍ଡ ହେବ ଆଉ ଟିକେ ଟେଷ୍ଟ ବି ବହୁତ ଭଲ ଆସେ। କଟା ପିଆଜ, କଟା କଞ୍ଚା ଲଙ୍କା, ରାଗ ଆପଣ ଅନୁସାରେ କମ୍ ବେଶୀ କରିପାରିବେ। ଏଠି ମୁଁ ଦୁଇଟା ଆଳୁ ନେଇଛି, ମାନେ ଗୋଟେ ଆଳୁ ନେଇଛି, ଯେଉଁଟାକି ମୋତେ ଟେଷ୍ଟ ଟିକେ ଭଲ ଲାଗେ। ଯଦି ଆଳୁ ଆପଣ ଖାଇବା ପାଇଁ ନ ଚାହାନ୍ତି, ସେଇ ଜାଗାରେ ବ୍ରେଡ଼୍ କ୍ରମ୍ସ ମିଶାଇ ପାରିବେ, ଯେଉଁଟାକି ଟେଷ୍ଟ ବି ଭଲ ଆସିବ। ଆବଶ୍ୟକତା ଅନୁସାରେ ଲୁଣ ପକାଇବେ। ମୁଁ ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। ପେଷ୍ଟ ଜାଗାରେ ବି ଅଦା ରସୁଣ କଟା ନେଲେ ବହୁତ ଭଲ ବି ଟେଷ୍ଟ ଆସିବ, ଯେଉଁଟାକି ପାଟିକି ତା'ର ଟେଷ୍ଟ ଲାଗିବ। କଟିଂ କରି ପକାଇଲେ ଅଦା ରସୁଣଟା ପାଟିକି ତା'ର ଫ୍ଲେଭରଟା ଭଲ ଆସିବ। ଯଦି ପେଷ୍ଟ ନାହିଁ, କଟା ଆଡ଼୍ କରିପାରିବେ। କରି ଭଲ ଭାବେ ତାକୁ ମିକ୍ସ କରିନେବା। ମିକ୍ସ କରିନେଲେ ଭଲ ଯେମିତି ବାଇଣ୍ଡିଙ୍ଗ ହେଉଥିବ। ଏଠି ମୁଁ ପ୍ୟାନ୍ ବସେଇଛି, ବସେଇକି ତେଲ ତତେଇ ନେଲି। ସେଇଠି ଦେଖନ୍ତୁ, ଆକୁ ଗୋଟେ ଗୋଟେ ଛୋଟ ଛୋଟ ବଲ୍ କରିକି ହାତରେ ଟିକା ଟାଇପ୍ର କରିକି ମୁଁ ଫ୍ରାଏ କରି ନେଉଛି। ମିଡ଼ିୟମ୍ ଆଞ୍ଚରେ ଆମେ ଟିକେ ଫ୍ରାଏ କରିବା, କାହିଁକିନା ଟିକେ ମୋଟା ଅଛି, ଯେମିତି ତା'ର ଭିତର ସିଝିଯିବ ଆଉ ଟିକେ ଟାଣ ଲାଗିବ। ଟାଣ ଲାଗିଲେ କ୍ରିସ୍ପି ଲାଗିଲେ ଭଲ ଲାଗେ। ଯଦି ନରମ ଦରକାର ତ ନରମ କରି ଭାଜିବେ, ନହେଲେ ବେଶୀ ଲାଲ କଲେ ଟିକେ କ୍ରିସ୍ପି କ୍ରିସ୍ପି ଲାଗିବ, ବହୁତ ଭଲ ଲାଗିବ। ବହୁତ ବଢ଼ିଆ ଟେଷ୍ଟ ବି ଅଛି ଏହାର। ଆଉ ଏଇଟା ତ ଆମର ଦେହ ପାଇଁ ବହୁତ ଭଲ। ଆଜିକାଲି ତ କଦଳୀ ଭଣ୍ଡା ମିଳୁନାହିଁ, ପିଲାମାନେ ବି ମାନେ ଡିସ୍ ଖାଇ ବି ପାରୁନାହାନ୍ତି, ଜିନିଷ ବି ମିଳୁନି। ଯଦି ଆପଣଙ୍କ ପାଖରେ ମିଳୁଛି, ପିଲାମାନଙ୍କୁ ଏମିତି କରିକି ଦେବେ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ବେଲ୍ ଆଇକନ୍ରେ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। Thank you for watching.